ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଠାକୁରଙ୍କର ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ଆଜି ତ ତୃତୀୟ ମଙ୍ଗଳବାର, ତ କେମିତି ପୂଜା ହେଉଛି ଆପଣମାନେ ଦେଖନ୍ତୁ।
ଆଳୁ ଚକଟି ଦେଇଛି। ତ ଆଳୁ ପରଟା ହେବା ପାଇଁ ଆଳୁ ଚକଟିକି ଥୋଇ ଦେଇଛି। ତ ତରକାରୀ ବି କରିଦେଇଛି। ତ ଆସିନାହାନ୍ତି, ଦିଦି ଆସିଲେ ଆଳୁ ପରଟା ଅଟା ବି ଚକଟିକି ଥୋଇ ଦେଇଛି। ଦିଦି ଆସିଲେ ପରଟା ବେଲିବି, ତ ସେକିବି, ତାପରେ ସମସ୍ତେ ଆସିବେ ଖାଇବାକୁ।
ପରଟା କରାହେଉଛି। ଇଟିଲି ସେକୁଛି ଏଠି, ଆଉ ଘୁଗୁନି ହେଇଯାଇଛି ବି। ଆଉ ସକାଳର ଜଳଖିଆ ଆଜି। ବେଳକୁ ଡେରି ହେଇଗଲା ପୂଜା କରିକି। ଆଉ ତ ଏଥିରେ ଛୁଇଁ ବସିଛି, ଭଜା ହବ। ଆଉ ଖଡ଼ା ଏଥିରେ ସିଝି ଯାଇଛି, ଖଡ଼ା ତରକାରୀ କରାହବ। ଆଳୁ ସିଝା ହେଲେ ଆଉ ବାଇଗଣ ଆଳୁ ପରଜା ହବ। ଆଉ ବାଇଗଣଟା ପୋଡ଼ିଛି, ଆଳୁ ସିଝା ହେଲେ ଆଳୁ ପରଜା ହବ। ଆଉ ଡାଲି ଏଠି ହେଇଯାଇଛି, ଆଉ ପୋଟଳ ଯୋଡ଼େ ଭଜା ହେଇଛି। ଆଉ ବାଇଗଣଟା ଯାଉଛି କାଢ଼ିଦେବି, ଚୁଲିରେ ପକେଇଛି। ତ ତଳବୁଚ କଟା ହେଉଛି। ଆଉ ତ କିଏ କେମିତି ଖାଇଦେବେ ନା, ଟିକେ ଖରା ଟାଇମ୍ରେ କେମିତି ଖାଇଦେବେ, କଟା ହେଉଛି। ଆଉ ଯାଉଛି ବାଇଗଣଟା ପୋଡ଼ିକି, ତ ପୋଡ଼ା ହେଇଯାଇଛି, ବାଇଗଣ ପୋଡ଼ିକି ଥୁଆ ହେଇଛି। ଆଉ ଛଡ଼େଇକି ତାକୁ ସେ ଚକଟି ଦେବି, ପରଜା ହେବ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ଥଣ୍ଡା ହେଉଛି।
ଖାଇଦେଉଛି ଥଣ୍ଡା, ଖରା ଟାଇମ୍ରେ ତ ଖାଇଦେଉଛି। ଖଣ୍ଡେ ଖାଇଥିବ, ଖଣ୍ଡେ ଖାଇବ। ଭୋକ ହେଲେ ଖଣ୍ଡେ ଖାଇଦେବ, ଥଣ୍ଡା ହେଇଯାଉଛି, ଖଣ୍ଡେ ଖାଇବ। ତ କିଛି କାମ ବି ଆମର ସରିନି, ତ ଏଠି ବସିଛୁ ଆମେ। ସେ ଯେଉଁ ବାସନ ବି ଖାଇଥିଲେ ସବୁ, ଦ୍ୱିପହରେ ସବୁ ଭାତ ଖାଇଥିଲେ, ସେ ବାସନ ସବୁ ବି ଥୁଆ ହେଇଛି ସେଠି। ମୁଁ ମାଜିନି ଆଜି, ମୁଁ କହିଲି ନାଇଁ, ଏଇନା ମାଜିବିନି, ଯାଇ ପଛେ ମାଜିବି। ତ ଥୁଆ ହେଇଛି, ମାଜିନି। ଘର ବି କିଛି ଓଳିଆ ହେଇନି, ତ ଏଇଠି ବସିଛି। ଆଉ ସକାଳେ ତ ଛତୁଆ ଖାଇଥିଲୁ, ତାପରେ ଦ୍ୱିପହରେ ରୁଟି କରି ଖାଇଦେଲୁ। ଆଉ କିଛି ଏଇନା ଖାଇନୁ, ଯାଇକି ସନ୍ଧ୍ୟା 8ଟାକୁ, ରାତିକି 8ଟାକୁ ଯାହା ଖାଇବୁ। ତ ଏଇନା କିଛି ଖାଇନୁ। ତାପରେ ଗୋଟେ ଜିନିଷ ଦେଖେଇବି। ଦିଅର ଯାଇଥିଲେ ଖୋର୍ଦ୍ଧା, ଆଣିଛନ୍ତି। ଏଇଟା କ'ଣ? ଏଇଟା ବି ଆମେ ଜାଣିପାରୁନୁ ଏଇଟା କ'ଣ, ଏଇଟା କ'ଣ କି ଫଳ, ଏଇଟା ମୁଁ ଜାଣିପାରୁନି। ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦଉନୁ। ଏଇଟା କି ଫଳ ବି ଜାଣିପାରୁନି। ବୋଉ ଆମର କହୁଛନ୍ତି ଏଇଟା କ'ଣ। ବୋଉ କହୁଛ କି ଫଳ ଏଇଟା? ଅଁଳା। ବୋଉ କହୁଛନ୍ତି ଆମର ଏଇଟା ଅଁଳା ଫଳ। ହେଲେ ଅଁଳା ଫଳ ନା, ଅଁଳା ଫଳ ଏଇଟା ବି ନୁହଁ, ଏମିତିଆ ଫଳ ହେଇଛି। ଲଙ୍କା ଆମ୍ବ ଭଳିଆ ହେଇଛି, ହେଲେ ଛୋଟ। ଲଙ୍କା ଆମ୍ବ ବଡ଼, ଇଏ ଛୋଟ। ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦଉନୁ। ତ ଏ ଫଳଟା ଆପଣମାନେ ଯଦି ଜାଣିଛନ୍ତି କ'ଣ ଇଏ ନା, ତାହେଲେ କମେଣ୍ଟ ଦ୍ୱାରା ଜଣେଇବେ କ'ଣ। ତ ମୁଁ ଜାଣିପାରୁନି। ଆଉ ବୋଉ ଆମର କହୁଛନ୍ତି, କ'ଣ କହିଲେ ବୋଉ, ନରଗୋଳି ନା କ'ଣ କହିଲେ? ନରଗୋଳି ତ ଟିକିଟିଆ ନ, ଇଏ ଏଡ଼େ ଏଡ଼େ ନରଗୋଳି ଏ ତ ସେ କହୁଛନ୍ତି, ହେଲେ ଜାଣିପାରୁନୁ। ଆପଣମାନେ ଜାଣିଛନ୍ତି ଜଣେଇବେ। ତ ସକାଳ ଦ୍ୱିପହରେ ତ ଖରା ପୁରା ପ୍ରବଳ ଜୋରରେ ଖରା ହେଉଥିଲା। ତାପରେ ସେଇଠୁ କ'ଣ ନାକର ନାକ ଫୁଲ ବା ଘଷା ଘଷି ହେଲା ବେଳେ ନୁହଁ, ଲୁଗାରେ ପୁରା କାନେ ଉପରକୁ ଉଠିଗଲା। ତ ତାଳି ପୁରା ସରିଯାଇଥିଲା, ଉପର ପଟେ ତ ଉଠିଗଲା। ମୁଁ କହିଲି କ'ଣଟା ଏଇ ବାହାରି ପଡ଼ିଲା? ଦେଖିଲା ସବୁ ନାକ ଫୁଲ ବାହାରି ପଡ଼ିଲା। ସେ ନାକ ଫୁଲଟା ମୁଁ ଆଉ ଲଗେଇବିନି, ସେ ନାକଟା ଖାଲି ତେଢ଼ି ହେଲା ଭଳିଆ ରହୁଛି, ସେଇଟା ଲଗେଇବିନି। ଆଉ
ୱାସିଂ ମେସିନ୍ ପଡ଼ିବି।
ନାଇଁ, ସେ ପଡ଼ିଲାନି। ମୁଁ ଯେତେବେଳେ ଘଷା ହେଉଥିଲି, ଯେତେବେଳେ ଏମିତି ମୁହଁଟା ଘଷି ଦେଇଛି, ସେ ଉପରକୁ ବାହାରି ପଡ଼ିଲା ଫୁଲଟା। ତ ସେଇଠିକି ନେଇ ପଡ଼ିଥିଲା, ସେଠୁ ଆଣିଲେ। ଲଗେଇନି ତ କିଛି। ଆଉ ଗୋଟେ ଲଗେଇବି, ଗୋଟେ ନୋଥଟେ ଲଗେଇବି, ନୋଥ ଗୋଟେ ଅଛି ଲଗେଇବି। ଆଉ ଲିଟିଲି କହୁଛି କାହିଁ ଡାହାଣ ପଟେ କାହିଁ ନାକ ଫୋଡ଼େଇଛ? କାହିଁକି ନା ନାକ ଯେତେବେଳେ ସମସ୍ତେ ଫୋଡ଼ନ୍ତି ଏ ବାଟେ, ମୁଁ ଏ ବାଟେ ଫୋଡ଼େଇଛି। କାହିଁକି ନା ଯେତେବେଳେ ମୁଁ ଏଇଟାକୁ ଦିଥର ଫୋଡ଼େଇଛି, ଏଇଟାକୁ ଦିଥର ଫୋଡ଼େଇଲି, ଦିଥର ଯାକ ବର କଲି। ସେଠୁ ରାଗରେ ମୁଁ କହିଲି ନାଇଁ, ଏଇଟା ତ ଦିଥର ଏମିତି ହେଲା, ମାନେ ଖାଲି ସବୁବେଳେ ପାଚିଲା, ଦର୍ଜ ହେଲା, ଏମିତି ହେଲା। ଯେତେବେଳେ ସବୁ ନାକ ଫୁଲ ଲଗେଇବି, ମୋ ଦର୍ଜ ହବ ଯେ ମୁଁ ବଣିଆ ଶାଳ ଯାଇକି ଉପର ପଟା ଫୁଲ କାଟିବି, ତାର ଏବାଟୁ କାଢ଼ିବି, ନହେଲେ ଜମା କାଢ଼ିପାରିନି, ଏତେ ଦର୍ଜ ହୁଏ। ତ ସେଠୁ ରାଗରେ ସେଠୁ 2 ବର୍ଷେ ସେମିତି ରଖିଲି ଖାଲି। ମୁଁ କହିଲି ଜମା ବି ନାକ ଫୋଡ଼େଇବିନି। ତ ବୋଉ ଆମର କହିଲା, ଯଦି ନାକ ନ ଫୋଡ଼େଇବୁ ତାହେଲେ ଶୁଣ୍ଡି ଆଣିବୁ, ଏମିତି କହିଲା। ତାପରେ ମୁଁ କହିଲି ତାହେଲେ ହଉ, ତାହେଲେ ନାକ ଫୋଡ଼େଇବି। ଆଉ ତାହେଲେ ଫୋଡ଼େଇବି। ମୁଁ କହିଲି ନାଇଁ, ଏ ବାଟ ତ ସମସ୍ତେ ଫୋଡ଼ନ୍ତି, ମୁଁ ଏ ବାଟ ଫୋଡ଼େଇବି, ଯୋଉ ବାଟ ତାହେଲେ ଗୋଟେ ଫୋଡ଼ିବା ଦରକାର। ତ ମୁଁ ସେଇଠୁ ଏ ବାଟ ଫୋଡ଼େଇଥିଲି, ଏ ବାଟ ମୁଁ ନାକ ଫୋଡ଼େଇଛି। ଏବେ ଲଗେଇନି, ଗୋଟେ ନୋଥଟେ ଅଛି, ଲଗେଇବି ନାକରେ। ଆଉ ଲିଟିଲ, ସେ ଫଳଟା ସେ ଚାଖିଲୁ କେମିତି, ତା ଟେଷ୍ଟଟା କ'ଣ, ଖସା ନା ମିଠା ନା କ'ଣ?
କଣ ଲାଗୁଛି?
ହଁ, ଭଲ ନାହିଁ, ମାନେ କିଛି ଟେଷ୍ଟ ବୋଲି କିଛି ନାହିଁ ସେ ଫଳର।
ମିଠା ନାହିଁ।
ମିଠା ନାହିଁ, ଖଟା ନାହିଁ କି କିଛି ନାହିଁ।
କଣ?
ବୋଉ କୁହନ୍ତି ଗବ ଫଳ। ତମ ମନ ଇଚ୍ଛାରେ ନା କ'ଣ ଏମିତି ଜାଣିପାରୁନୁ। ଆପଣମାନେ ଜାଣିଛନ୍ତି ଯଦି କହିବେ ଏ ଫଳ ନାଁ କ'ଣ, ଏଇ ଫଳ ନାଁ କେମିତି ଜାଣିଥିବେ, ଏ ଫଳର ନାଁ କ'ଣ କହିବେ। ତ ଆଜି ପଣା କରିଦେଲୁ। ଆଉ ଏଇଟା ବଡ଼ ବେଲଟା ତ ଖରାପ ହେଇଯିବ, ତ ପାଚି ଯାଇଥିଲା ନା, ସେ ପଚା ହେଇଯିବ, ସେଥିଲାଗି କରିଦେଲୁ ଆଜି ପଣା। ତ ନଡ଼ିଆ କରଉଛି ଆଉ ସେଟା ସବୁ ମଞ୍ଜି ଗୁଡ଼ା ସବୁ କାଟି ଦେଉଛନ୍ତି। ଆଉ ପଣା ଏଇନା ହେଇନି, ତାପରେ ସେଟା ଭଲକି ପରିଷ୍କାର କାଢ଼ିଲେ ତାପରେ ପଣା କରାହେବ। ଚୁଲିରେ ଏଇଠି ସବୁ ଭାଜିଦେଲି ଆଳୁ ବାଇଗଣ, କାହିଁକିନା ନିଆଁ ଟିକେ ହେବା ପାଇଁ। ଏବେ ଛତୁ ଏଇଠି ଭାଜିବି, ଆଉ ନିଆଁ ନହେଲେ ଛତୁ ପୋଡ଼ା ହେଇପାରିବନି। ତ ଲିଟିଲ ହଁ ଛତୁ ବାଛୁଛନ୍ତି ପୋଡ଼ିବା ପାଇଁ। ଆଉ ଏଇଠିକିନି ଭାଜିଦେଲେ ତାପରେ ଛତୁଟା ପୋଡ଼ିବି। ଆଉ ଆଜି ତ ରୋଷେଇଆ, ରୁଟି ବି ଅଟା ଚକଟା ହେଇଯାଇଛି ରୁଟି କରିବା ପାଇଁ। ଆଉ ତ ଏଠି ଚୁଲି ମୁଣ୍ଡେ ବସିକି ପୁରା ଝାଳ ମୁହଁରୁ ବୋହିଲାଣି, କାହିଁକିନା ଯଦି ଚୁଲିରେ ନ କରୁଛୁ ନିଆଁ ବି ହେବନି ଛତୁ ପୋଡ଼ିବା ପାଇଁ। ତ ଏଇଠିକିନି କଲି। ଆଉ ଆଜି ଦିନ ଯାକର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ନୂଆ ବ୍ଲଗରେ ଦେଖା ହେବା। Good night, bye.